ଯାଜପୁର ତହସିଲ ଅନ୍ତର୍ଗତ ବନ୍ଧମୁଣ୍ଡା ଓ କମଳପୁର ବାଲିଘାଟରେ ଘଟିଥିବା ଗଣ୍ଡଗୋଳ ଘଟଣାରେ ଯାଜପୁର ପୋଲିସ ଏପର୍ଯ୍ୟନ୍ତ 4 ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଅଭିଯୁକ୍ତମାନେ ବାଲି ଖାଦାନରେ ପଶି ବିଭିନ୍ନ ଗାଡ଼ି ଡ୍ରାଇଭରମାନଙ୍କୁ ଧମକ ଚମକ ଦେବା ସହିତ ଭଙ୍ଗାରୁଜା କରିଥିବା ଅଭିଯୋଗ ହୋଇଥିଲା। ପୋଲିସ ଏହି ଘଟଣାରେ ସମ୍ପୃକ୍ତ ଶତାଧିକ ବ୍ୟକ୍ତିଙ୍କ ନାମରେ ମାମଲା ରୁଜୁ କରି ସେମାନଙ୍କୁ ଧରିବା ପାଇଁ ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରଖିଥିବା ପୋଲିସ କହିଛି।
ସେମାନେ କିଛି ଲୋକମାନେ ଜବରଦସ୍ତ ରାସ୍ତା ବନ୍ଦ କଲେ, ଯେଉଁ ଆମର ଅଛି ମାଳାନନ୍ଦପୁର ଆଉ ବିଞ୍ଝାରପୁରର ଯେ ରାସ୍ତା ଖରାପ ପାଇଁ ବନ୍ଦ କଲେ ୱିଦାଉଟ୍ ଏନି ଇନଫର୍ମେସନ୍, ଯାହାଦ୍ୱାରା କି ଲୋକମାନଙ୍କର ଇଏ ହେଲା। କିନ୍ତୁ ତାଙ୍କର ସେଠୁ କିଛି ଦୁର୍ବୃତ୍ତ ଖସି ଯାଇକରି ସେ ନିକଟରେ ଥିବା ବାଲି ଘାଟରେ ପଶିକିରି ସେ ବାଲିଘାଟର ଯେଉଁ ମେସିନ୍ ଆଉ ଗାଡ଼ି, ଯେଉଁ ଗାଡ଼ି ଗୁଡ଼ାକ ସବୁ ବାଲି ଆଣିକି ଆସୁଥିଲା, ତାକୁ ସବୁ ଅଟକେଇକିରି ଜବରଦସ୍ତ ତାକୁ ସବୁ ଅନଲୋଡ଼ କଲେ, ଡ୍ରାଇଭରମାନଙ୍କୁ ମାଡ଼ ମାରିଲେ, କିଛି ମୋବାଇଲ କିଛି ଜଣଙ୍କର ନେଇଯାଇଛନ୍ତି, କିଛି ଲୋକଙ୍କର ପଇସା ଛଡ଼େଇ ନେଇଯାଇଛନ୍ତି ବୋଲି ଯାହା ଆମ ଆଗରେ ଅଭିଯୋଗ ହେଇଛି। ଏଥିରେ ଏହି ସଂକ୍ରାନ୍ତରେ 3ଟା କେସ୍ ହେଇଛି। Jajpur town PS case number 406, 407, 408, ତିନିଟା ରାଇଟିଂ ଦଫାରେ ହେଇଛି। ଏବଂ ଏଥିରେ ଆମେ ପ୍ରଥମେ ଯେଉଁ ଗୋଟେ ପିଲା ହୃଷିକେଶ ପରିଡ଼ା ବୋଲି କେଆର୍ଏସ୍ର, ତାକୁ ଆରେଷ୍ଟ କରି ଫରୱାର୍ଡ଼ କରିଥିଲୁ। ଏବଂ ଗତକାଲି ରାତିରେ ଆଉ 3 ଜଣ କ୍ଷୀରୋଦ ବାରିକ, ସୁରେନ୍ଦ୍ର ସାହୁ, ଶରତ ବେହେରା, ଏ 3 ଜଣଙ୍କ ଘର ଜାଲପୁର, ଏମାନେ ଗିରଫ ହୋଇଛନ୍ତି ଏବଂ ଆଜି ଏମାନେ କୋର୍ଟ ଚାଲାଣ ହେଇଛନ୍ତି। ଏବଂ ଆହୁରି 25 ଜଣଙ୍କ ନାଁ ଏବଂ ଅନ୍ୟ ପାଖାପାଖି 100 ଲୋକଙ୍କ ଇଏରେ ଏଫଆଇଆର୍ ହେଇଛି। ଆହୁରି ଏଥିରେ ଆହୁରି ଗିରଫ କରାଯିବ।
ଯାଜପୁରରୁ ଆନନ୍ଦ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ଏ ଓଡ଼ିଶା।
ଖବର ଆମେ ତିଆରି କରୁନୁ କିମ୍ବା ଏମିତି କିଛି ଖବର ଦେଖାଇ ଶସ୍ତା ଲୋକପ୍ରିୟତା ମଧ୍ୟ ହାସଲ କରୁନୁ। ଆମେ ଦେଖାଉ କେବଳ ଖବର, ତାହା ରାଜନୀତି ହେଉ କିମ୍ବା ମନୋରଞ୍ଜନ। ଲୋକଲୋଚନ ଆଢୁଆଳରେ ରହିଯାଉଥିବା ସମସ୍ୟା ଏବଂ ପ୍ରତିଭା ଉପରେ ଥାଏ ଏଇ ଓଡ଼ିଶାର ନଜର। ଯଦି ଆପଣଙ୍କ ଅଞ୍ଚଳରେ ବି ସେମିତି କିଛି ସମସ୍ୟା ଏବଂ ପ୍ରତିଭା ଲୁକାୟିତ ଅବସ୍ଥାରେ ରହିଯାଉଛି, ତେବେ ଆମକୁ ଯୋଗାଯୋଗ କରନ୍ତୁ। ଆମର ଏଇ ଓଡ଼ିଶାର ଟିମ୍ ପହଞ୍ଚିବ ଆପଣଙ୍କ ପାଖରେ।